ଏନସିବି ଲକଅପ୍ରେ କଟିଲା ରିୟା ଚକ୍ରବର୍ତ୍ତୀଙ୍କ ରାତି। ଆଜି ଯିବେ ଜେଲ୍। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ପଠାଇଲେ କୋର୍ଟ। ଜମି ବିବାଦ ନେଇ ଯୁବକଙ୍କ ହତ୍ୟା ଅଭିଯୋଗ। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଅଭାବନୀୟ ଘଟଣା। ଭୋରୁ ଗାଁ ଦାଣ୍ଡରେ ମିଳିଲା ମୃତଦେହ। ଇଟାମାଟି ପୁଲିସର ତନାଘନା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦୀର୍ଘ 5 ମାସ ପରେ ଖୋଲିବ ସ୍କୁଲ। 21ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଅସୁରକ୍ଷିତ ଅଭିଯୋଗ ପରେ ଅନୁଭବଙ୍କ ଫେସବୁକ୍ ପୋଷ୍ଟ। ଏଥର ଗଣେଶ ପୂଜାରେ ଉତ୍ସବ ମୁଖର ଥିଲା ମହାନ୍ତି ପରିବାର। ବୋହୂ ବର୍ଷା ଲୋଡୁଥିଲେ ଆଶୀର୍ବାଦ। ଚର୍ଚ୍ଚାରେ ଅନୁଭବ ବର୍ଷାଙ୍କ ଚିଠି ଦିଆନିଆ। ଆଇନଜୀବୀଙ୍କ ପରାମର୍ଶ, ପଦାରେ ପଡ଼ିବା କଥା ନୁହେଁ ଘରକଳି। ସାମ୍ନାକୁ ଆସିଲା ଭାରତୀୟ ପୋଷ୍ଟ ନିକଟରେ 50ରୁ ଅଧିକ ସଶସ୍ତ୍ର ପିଏଲ୍ଏ ଯବାନଙ୍କ ଫଟୋ। ପୂର୍ବ ଲଦାଖରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲା ଭାରତୀୟ ସେନା। ଆଜି ମୁମ୍ବାଇ ଆସୁଛନ୍ତି କଙ୍ଗନା ରଣାୱତ। ହିମାଚଳ ପ୍ରଦେଶ ମଣ୍ଡିରୁ ଗଲେ ଚଣ୍ଡିଗଡ଼। ମୁମ୍ବାଇରୁ ପିଓକେ କହି ଆସିଥିଲେ ବିବାଦକୁ। ଶିବସେନା ସହ ହୋଇଥିଲା ବୟାନ ବିବାଦ।